ମୋଦି ସରକାରଙ୍କ ଶ୍ରମିକ, କୃଷକ ଓ ଜନବିରୋଧୀ ନୀତି ବିରୁଦ୍ଧରେ ଦେଶବ୍ୟାପୀ ଧର୍ମଘଟ ଓ ହରତାଳକୁ ସମର୍ଥନ କରି ଗୁଣୁପୁର ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତା ବାଇପାସ୍ ଛକଠାରେ ନିଖିଳ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘ, ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା, ଅଖିଳ ଭାରତ କୃଷକ ମହାସଭା, ମଟର କର୍ମଚାରୀ ସଂଘ ଗୁଣୁପୁରଙ୍କ ମିଳିତ ଆନୁକୂଲ୍ୟରେ ରାସ୍ତା ଅବରୋଧ ଏବଂ ଦୋକାନ ବଜାର, auto, bus, truck, bank, postal, school, college ଇତ୍ୟାଦି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଡାକରା କରାଯାଇଥିଲା। ବିଭିନ୍ନ ସ୍ଥାନରେ ସ୍ଲୋଗାନ ଦେଇ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ପୁରୁଣା ବସ୍ଷ୍ଟାଣ୍ଡଠାରେ ପହଞ୍ଚି ଏକ ପ୍ରତିବାଦର ସଭା କରାଯାଇଥିଲା। ଶୋଭାଯାତ୍ରା ବନ୍ଦ ପାଳନକୁ ସିପିଆଇ ଲିବରେସନ ପକ୍ଷରୁ ପୂର୍ଣ୍ଣ ସମର୍ଥନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସିପିଆଇ ଲିବରେସନ ପାର୍ଟିର ରାଜ୍ୟ ସମ୍ପାଦକ କମ୍ରେଡ ତ୍ରିପତି ଗମାଙ୍ଗ ପରିଚାଳନା କରିଥିଲେ।
ଅଖିଳ ଭାରତୀୟ କୃଷକ ମହାସଭା ଏବଂ ଶ୍ରମିକ ସଂଗଠନ ତରଫରୁ ବର୍ତ୍ତମାନ ଦେଶବ୍ୟାପୀ ବର୍ତ୍ତମାନ ହେଉଛି ଭାରତ ବନ୍ଦ ଡାକରା ଦିଆଯାଇଛି। ତେଣୁ ଆମେ ଭାରତ ବନ୍ଦରେ ଆମେ ଅନୁରୋଧ କରୁଛୁ ଜନସାଧାରଣଙ୍କୁ, କେନ୍ଦ୍ର ସରକାରର ଯେଉଁ ଶ୍ରମିକ ମାରଣା ନୀତି ଏବଂ କୃଷକ ମାରଣା ନୀତି ଏହାର ପ୍ରତ୍ୟାହାର କରିବା ପରେ ଏବଂ ବାତିଲ କରିବା ପରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ସାରା ଦେଶରେ କୃଷକମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି ଏବଂ ଧାନର ସହାୟକ ମୂଲ୍ୟ ମିଳିପାରୁନି ଏବଂ କପା ରେଟ୍ ହେଇପାରୁନି, କୃଷି ଋଣ ଛାଡ଼ ହେଇପାରୁନି। ତେଣୁ ଆମେ ଦାବି କରୁଛୁ ଏସବୁ ଯାକ କାର୍ଯ୍ୟକାରୀ କରିବା ପରେ ବର୍ତ୍ତମାନ ହେଉଛି ଆମେ ସରକାରକୁ ଦାବି କରୁଛୁ, ଜମି, ଜଳ, ଜଙ୍ଗଲର ଯେଉଁ ଅଧିକାର ପରେ ବେକାରୀ ସମସ୍ୟା ବଢ଼ିଯାଇଛି, ତାର ସମାଧାନ କରିବା ପରେ ଆଜି ଆମେ ଭାରତ ବନ୍ଦ ଡାକରା ଦେଇଛୁ। ସରକାର, ଓଡ଼ିଶା ସରକାର, କେନ୍ଦ୍ର ସରକାର ଅତି ଶୀଘ୍ର ୟାର ଦାବି ଯଦି ନ ମାନିବ, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ତେଜିଆ ନେବ, ସେଥିପାଇଁ ସରକାର ଦାୟୀ ରହିବେ।
ଗୁଣୁପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।